ସ୍ୱାମୀକି ମୋର ମନ୍ଦ ବୁଦ୍ଧି କିଏ ଦେଲା? ସେ କାହିଁକି ବିଚାର କରି ଗଲେ? ସେ ରାଜକୁ ଅନ୍ତଃପୁର ମଧ୍ୟରେ ସୁନ୍ଦର ରମଣୀ ଅଭାବ ଥିଲେ। ସତ କହୁଛି ତୁମକୁ, କାଲି ରାତିରେ ମୁଁ ଦୁଃସ୍ୱପ୍ନ ଦେଖିଲି, ସେ କଥା କହିଲା ବେଳକୁ।
ରାଜରାଣୀ, ସ୍ୱପ୍ନ ଯଦି ସତ ହୁଅନ୍ତା କେଡ଼େ କେଡ଼େ ଦରିଦ୍ର ଲୋକମାନେ ଧନୀ ହେଇଯାଆନ୍ତାନି। ସ୍ୱପ୍ନ ଯାହା କହୁଛ ସେ ସବୁ ମିଥ୍ୟା।
ମୁଁ ଜାଣେ, ସବୁ ତ୍ରିଲୋକେ ମୁଁ ଜାଣେ। ଜାଣି ଶୁଣି କାହିଁକି ଅବୋଧ ମନଟା ଗୋଳେଇ ଘାଣ୍ଟି ଧରୁଛୁ? ମୁଁ ଅନ୍ତଃପୁରରୁ କେଡ଼େ କେଡ଼େ ଝିଅମାନେ ଯାଉଥିଲି, କାହିଁ ଏତେ ଲୋଭିଲା? ସତ କହୁଛି ତ୍ରିଲୋକେ, ଏ ସ୍ୱପ୍ନ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି।
କି ସ୍ୱପ୍ନ ଦେଖିଛ, ମୋ ମନ ଏତେ ବିଚଳିତ ହଉଛି କହିଲନି।
କାଲି ରଜନୀରେ ସଖୀ ଶ୍ରବଣ ଦେଖିଲି ତାହା। କାଲି ରଜନୀରେ ସଖୀ ଶ୍ରବଣ କହିଲା ଦେବାକୁ ମୋର ଶ୍ରୀହରି ଉଠଇ ଯା।
ତମେ ସବୁ ଯାହା ଭାବୁଛ ତାହା ସବୁ ମିଥ୍ୟା। ଆଶୀର୍ବାଦ କରନ୍ତୁ ତୁମରି ଚରଣପାଦେ କରୁଛି ପ୍ରଣାମ। ପିତା ଆଜ୍ଞା ଘେନି ପଶିବି ସମର, କମଳ ବସନ ଧରି ସେବିନି କିରତ, ପଠାଇବି ସମର ସମର। ଅଖଣ୍ଡ ହେବ ଲଙ୍କା ରାଜ୍ୟ, ଦେଶର ଅରୁଣ ପ୍ରକାଶ କିରଣେ ଅନ୍ଧକାର କରିଦିଏ ଦୂର। ଆଇ ସେ ଆଲୋକ ପୁଲକ ହୃଦୟ ଦେଲେ ହସାଇ ବସୁଧା। ଏହି ପରି ଅରତି କୁଳ ଦୁଃଖ ଅନ୍ଧକାର ହୋଇଯାଇ ପ୍ରଫୁଲ୍ଲ ହୃଦୟ ନୃତ୍ୟ କରିବେ ଦାନବ। ନିଗମ ଭାତୃ ବଧୂଙ୍କ ଦୁଃଖ ଦେଖି ମାତା ଫାଟିଯାଏ ଛାତି, ଆନନ୍ଦ ପୂର୍ଣ୍ଣାଙ୍ଗରେ ଦିଅ ମା ବିଚାର।
ଏ କଣ କହିଲୁ ଧନ? ତୁ ରଣ ମଧ୍ୟେ କରିବୁ ଗମନ? ଆରେ ଏ ଯଦି ତୋତେ ଦେଖାଇ ନଥିବେ କେଡ଼େ କେଡ଼େ ମହାବୀରମାନେ ରଣକ୍ଷେତ୍ରକୁ ଯାଇ ନ ଆସନ୍ତି ଫେରି। ତୋତେ ଛାଡ଼ି ଦେଇ ରହିପାରିବି ଧନ। କିଏ ରାମ ସହିତ ଯୁଦ୍ଧ କରିବୁ, କିଏ ବା ସମର କୋଠିରେ ବଦନ।
ହେବ ନାହିଁ ତାହା। ସ୍ନେହ ଶିଶୁ ଧରି ଶତ୍ରୁକୁ
ଆରେ ଗୁଣମଣି ତୋତେ ଜଟାଧାରୀ ରାମ ସହିତ ଯୁଦ୍ଧରେ ଯାଅ ନାହିଁ। ତଡ଼ି ଯାଉ ଲଙ୍କା, ଭସ୍ମ ରାଜ୍ୟ, ଭିକ ମାଗି ପଶିଲୁ ଉଦର, ବାନ୍ଧି ରଖିବି କାହିଁ ବସ୍ତ୍ରରେ। ଶ୍ରୀ ରାମ ସହିତ ଯୁଦ୍ଧ କରିବା କଥା ତ ଘର ତଳେ ଲୁଚି ରହ ବାବା।
ଗଣମାଣିକ ରାମ ହେବୁ ଆସନ ବର୍ତ୍ତନ।
ଏ ଅସମୟରେ ତମ ପ୍ରିୟ ପଦାର୍ପଣ କରିଅଛି, ଦେଖ ନ ପାଇବା କଥା।
ସ୍ୱାମୀ, ଆଜ କିମ୍ବା ରଣବେଶ ତବ? ଦେଖି ଏଇ ବେଶ ସକଲେ ତ ଲାଜ ମରେ। ହେ ଦେବତ, ଦେଖ ଏଇ ବେଶ କନ୍ୟାକୁ ନ ଯାଉ। ପ୍ରାଣ ଥିବା ଯାଏ ତମର ଗୁଣ ଛାଡ଼ିବି କେବେ।
ଦୁର୍ଗେଶ୍ୱରୀ, ଆପଣ କାହିଁକି ଏତେ ହୋଇ ବିଡ଼ମ୍ବନା? ସାମାନ୍ୟ ରମଣୀ ପ୍ରାୟ କରୁଥିବ କ୍ରନ୍ଦନ। ହସ ଚିତ୍ତ ପ୍ରଫୁଲ୍ଲ ଅନ୍ତରେ ଦିଅ ଗୋପିଦାନ। ରେଚନ୍ଦ୍ର ବଦନା ନ କର ତୁମନା, ନିଶ୍ଚୟ ଜମୁଛି ରମଣୀ। ରେଚନ୍ଦ୍ର ବଦନା ନ କର ତୁମନା, ନିଶ୍ଚୟ ଜମୁଛି ରମଣୀ। କ୍ଷତ୍ରିୟ ଦେଖ ଏହି ଲଙ୍କାପୁରୀ, ଚାହୁଁ ତମେ କଲା ଭଙ୍ଗଲତା ଭଳି। ଏ କ୍ଷତ୍ରିୟ ଦେଖ ଏହି ଲଙ୍କାପୁରୀ, ଚାହୁଁ ତମେ କଲା ଭଙ୍ଗଲତା ଭଳି। ସାଙ୍ଗ ହୋଇଲାଣି କେତେ ବାସି ଦେଖୁଅଛ ତୁମ ଗତି ମୂଳରେ। ରେ ଚନ୍ଦ୍ର ବଦନା ନ କର ତୁମନା, ନିଶ୍ଚୟ ଜମୁଛି। ନ କର ବାରଣ ରେ ନାରୀ ରତନ, ହରଷ ମେଲାଣି ଦିଅ ବହନ। ନ କର ବାରଣ ରେ ନାରୀ ରତନ, ହରଷ ମେଲାଣି ଦିଅ ବହନ। ବୈଷ୍ଣବ କହି ଯାଉଅଛି ମୁଁ ସିଂହାସନ ରାମ ଲକ୍ଷ୍ମଣ। ରେ ଚନ୍ଦ୍ର ବଦନା ନ କର ତୁମନା, ନିଶ୍ଚୟ ଜମୁଛି। ହର ପୂଜା କରି ବର ମନ ମୋହ ପାଇ ରେ ମୋର ହରିବା ମଙ୍ଗଳ, ହରିବା ମଙ୍ଗଳ, ମଙ୍ଗଳ ବର ଶଙ୍କର ହରିବା ଅବଶ୍ୟ।
ପ୍ରାଣେଶ୍ୱର, ତୁମେ ବଡ଼ାଇଛ ମନ, ଜାତି କଥା ରଖିବି ଗତିକି। ବୈକୁଣ୍ଠ ବିହାରୀଙ୍କୁ ତମର ବିଳାସ ଅସୁର ମାତ୍ରାରେ ମସ୍ତରେ ଜାତ। ବିପଦ ଭଙ୍ଗ କାମ କରିବ ତର୍ଜନୀ। ମୋର ଏକ ଅସ୍ତ୍ର ଯୁଗଟି ଗତି ମୁହିଁ ମୋ କଥା ରଖିଥିବ ମନେ।
ତେବେ ଆସୁଛି ପ୍ରିୟେ, ମତେ ବିଦାୟ ଦିଅ।
ତୁମ ସ୍ୱାମୀ ବେଶ ସ୍ୱାମୀ।
ରେ ସୁନ୍ଦରୀ କାଟୁମତି ସୀତା, ଶୁଣ ମୋ ବଚନ। ରେ ସୁନ୍ଦରୀ ଶୁଣ ମନ ଦେଇ ଦେବେ ରକ୍ଷା ବସିଥିବୁ ତୁହି। ରେ ସୁନ୍ଦରୀ ଶୁଣ ମନ ଦେଇ ଦେବେ ରକ୍ଷା ବସିଥିବୁ ତୁହି। ଯେତେବେଳେ ନିଜ ପାଉଥିବ ବହି। ରେ ସୁନ୍ଦରୀ ଶୁଣ ମନ ଦେଇ ଦେବେ ରକ୍ଷା ବସିଥିବୁ ତୁହି। କାନ୍ଦି ଡାକ ଦେଉ ରକ୍ଷା କର ରଘୁନାଥ। ରେ କାନ୍ଦି ଡାକ ଦେଉ ରକ୍ଷା କର ରଘୁନାଥ। ତୁମେ ଯାଉ ଯାଉ ମତେ କରୁଛି ଭଙ୍ଗା ଦରିଦ୍ର। ରେ କାନ୍ଦି ଡାକ ଦେଉ ରକ୍ଷା ରଘୁ। ହନୁମାନ ଦେଇ ବସମୁନି ପ୍ରାଣ ବଞ୍ଚାଇ ତୁମର। ହନୁମାନ ଦେଇ ବସମୁନି ପ୍ରାଣ ବଞ୍ଚାଇ ତୁମର। କହି ମତେ କରିବୁ ଉଦ୍ଧାର। ହନୁମାନ ଦେଇ ପ୍ରାଣ ବଞ୍ଚାଇ ମୋର ପ୍ରାଣ। ଏହି ପରିଶ୍ରମ ବାହୁ ନେଇ ଚାଲିବୁ କେଶ ଧରିଛି ତୁମରି। ଏହି ପରିଶ୍ରମ ବାହୁ ନେଇ ଚାଲିବୁ କେଶ ଧରିଛି ତୁମରି। ବସମ କହଇ ତୋତେ ରକ୍ଷା କରି ପକାଇବି ମତି। ଏହି ପରିଶ୍ରମ ବାହୁ ନେଇ ଚାଲିବୁ କେଶ ଧରିଛି ତୁମରି।
ରକ୍ଷା କର, ରକ୍ଷା କର ହନୁମାନ ପବନ ନନ୍ଦନ, ରାକ୍ଷସ ହସ୍ତରେ ମୋର ଯାଉଛି ଜୀବନ ହେ, ଯାଉଛି ଜୀବନ। ତୁଇ ନ ରଖିଲେ ପ୍ରାଣ ମାରିବ ଦଇତା। ରାମଦୂତ ତେରୁ ତେରୁ ମୁଇଁ ତୋର ମାତା ରେ, ମୁଇଁ ତୋର ମାତା। ସାତ ସିନ୍ଧୁ ପାରଇ ସଂକେତ ଦେଇଛୁ, ଏତେ ବେଳକୁ ପାଇଁ ନିଦୁର ହେ, ନିଦୁର ହେଉଛୁ।
ତୋରୁ ହସୁ ମୁକ୍ତ ସାର ମାତା ଜାନକୀର କେଶ ସହଜେ ଦୁର୍ବଳା ସତ ଅଟନ୍ତି ଅବଳା। ସେ ତ କିଛି କରିନାହିଁ ଦୋଷ, ନିର୍ଦ୍ଦୋଷୀକି ଦଣ୍ଡ ଦେଉ ଏ ପାଷାଣ୍ଡ। କାହିଁ ଶାସ୍ତ୍ର ଲେଖା ଅଛି କହ, ସେ ଦଣ୍ଡ ବଦନ ବିଷୟ ମଧ୍ୟ ବେନି ନେତ୍ରେ ଗଳି ପଡ଼ିଲ।
ରେ କନ୍ୟା ଭଗର ସର୍ବଦୋଷ ଅଟଇ ହର। ଏହା ଯୋଗେ ଥିବ ଶୂନ୍ୟ ଲଙ୍କା, ଏହା ଯୋଗେ ସାଗରରେ ସେତୁ, ଏହାକୁ ମଝିରେ କରିଯିବ ସୁଖେ। ଦୁଃଖୀର ପିତା ମିଳିବା ଦେଖ।
ବାଣୀ କହିଲେ ଏହାକୁ କ୍ରୋଧ ବଳି ଦେବ କାଳେ ହାନିବେ ମାତାଙ୍କୁ। ଏହା ଛଡ଼ା ଧର୍ମପଥ ଦେଖାଇବି ୟାକୁ। ଶୁଣ ଶୁଣ ରାବଣ ନନ୍ଦନ, ଜାତିରେ ବ୍ରାହ୍ମଣ ହୋଇ ଏ କୁକର୍ମ କରିବୁ କେମନ୍ତେ? ଧର୍ମଶାସ୍ତ୍ର ଅଧୀନ ତୁମର। ସ୍ତ୍ରୀ ବଧ, ପଶୁ ବଧ, ବିପ୍ରବଧ, ଭ୍ରୂଣ ହତ୍ୟା, ଏ ସମସ୍ତ ମହାପାପ କରିଅଛି ଦୂର। ନ ମାନିଲେ ମନ ତୋର ପଚାରିବା ତ ପଣ୍ଡିତ ମୁନି ଜାଣି। କର ଯୋଡ଼ି କହୁଅଛି ତୋତେ, ସାର ମାତା ଜାନକୀ କୁଳ।
ଆଜି କି ସମ୍ବାଦ ଦେବି ମୁଁ ଏ କ୍ଷଣି? ଏ ବାଣୀ ଶୁଣିଲେ ପ୍ରାଣ ତେଜିବେ ରାଘବ। ଯାଏ ଯାଏ, ମୁହିଁ ଦେଖେ କନିବନ ରକ୍ଷା କୁଳାଙ୍ଗାର।
ଲଙ୍କାପତି, ସୀତାର ବିରହ ଆଉ ନ ପାରିବି ସହି। ଯେ କ୍ଷଣେ ପଶ୍ଚିମ ଆକାଶେ ଅସ୍ତ ହୁଏ ରବି, ସେହିପରି ମୋ ଦୁଃଖ ନିଶା ମଳିନ ଭିତରେ ବାସ କରେ ମୋ ଅଙ୍ଗରାଗରେ। ନୁହେଁ ଏହା ଶୁକ୍ଳ ପକ୍ଷ ନିଶା, ସୀତା ମୁଖ ସୀତାଂଶୁ ଉଦିତ ହୋଇବ, ଅଥବା ପୂର୍ବ ଆକାଶେ ଦୂର ହେବ ବିଚ୍ଛେଦ ଅନ୍ଧାର।
ଦେଖାଯିବ ଲୋଚନ, ଆଉ ଅଳ୍ପ ଦିନ ପରେ
ସତେ ଆଉ ଅଳ୍ପ ଦିନ ପରେ ଦୁଃଖ ହେବା ଦୂର। କୁହ ବିଭୀଷଣ ଅନୁଜ ଲକ୍ଷ୍ମଣ, ଦନୁଜକୁ କେନେ ବଧିବି? କୁହ ବିଭୀଷଣ ଅନୁଜ ଲକ୍ଷ୍ମଣ, ଦନୁଜକୁ କେନେ ବଧିବି? ଜନକ ନନ୍ଦିନୀ କନକ ବରଣୀ, ସୀତା ପାଇଁ କେତେ କାନ୍ଦିବି? କୁହ ବିଭୀଷଣ ଅନୁଜ ଲକ୍ଷ୍ମଣ, ଦନୁଜକୁ କେନେ ଆଉ କି ଅଯୋଧ୍ୟା ଫେରି ଯାଇ ମୁହିଁ ବଂଶ ସିଂହାସନେ ବସିବି। ଆଉ କି ଅଯୋଧ୍ୟା ଫେରି ଯାଇ ମୁହିଁ ବଂଶ ସିଂହାସନେ ବସିବି। କେତେ ଦିନ ବନ୍ଧୁ ସୁଖର କୁଠାରେ ଦୁଃଖ ମରି ଗୃହ ଫେରିବି। କୁହ ବିଭୀଷଣ ଅନୁଜ ଲକ୍ଷ୍ମଣ, ଦନୁଜକୁ କେନେ ବଧିବି? ନିଜ ହିତ ପାଇଁ ଜ୍ଞାନ ହତ ହୋଇ କେତେ କେତେ ଫନ୍ଦ ଫନ୍ଦିବି। ନିଜ ହିତ ପାଇଁ ଜ୍ଞାନ ହତ ହୋଇ କେତେ କେତେ ଫନ୍ଦ ଫନ୍ଦିବି। ସତେ କି ଅଯୋଧ୍ୟା ଯାଇ ଫେରି ମୁହିଁ ସୀତା ବାହୁ ବଳେ ଛନ୍ଦିବି। କୁହ ବିଭୀଷଣ ଅନୁଜ ଲକ୍ଷ୍ମଣ, ଦନୁଜକୁ କେନେ ବଧିବି?
କିନ୍ତୁ ଚିନ୍ତା ତେଜ ଚିନ୍ତାମଣି, ସବୁଦିନ ସମାନ ନଯାଏ। ଦିନ ପରେ ରାତି ଆଉ ରାତି ପରେ ଦିନ ବିହି ମିଳିଛନ୍ତି କାଳେ କାଳେ।
ସବୁ ଜୀବଗଣଙ୍କ ପ୍ରତି ଘଟୁଥାଏ ଏହା। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ। ତବ ଭାଗ୍ୟେ ନ ଘଟିବ କିମ୍ପା? ସୁଖ ସୂର୍ଯ୍ୟ ଉଇଁଲେ ଆକାଶେ ପଳାଇଯିବ ଦୁଃଖ ଅନ୍ଧକାର।
ପ୍ରଣାମ ଚରଣ ଦେବ ଜାନକୀ ରମଣ।
ବତ୍ସ ହନୁ, ବେନି ନେତ୍ରେ ଅଶ୍ରୁ କିମ୍ପା? କହ କହ ତୁଇ ନିର୍ଭୟ ଚିତ୍ତରେ, କାହା ସଙ୍ଗେ ଅବା ଘଟିଲା ବିବାଦ? କେ ଅବା କରିଛି ରାମ ନିନ୍ଦା? କହ ତୁଇ ନିର୍ଭୟ ଚିତ୍ତରେ।
କି କହିବି ରାଜୀବ ଲୋଚନ, କହିଲେ କିଛି ନ ହୁଅଇ ଶରୀର। ତେବେ ଶୁଣ ପ୍ରଭୁ, ଶୁଣ ପ୍ରଭୁ ରଘୁନାଥ ମୋହର ବଚନ, ଅପରାଧ ଥିଲେ କ୍ଷମା କରିବେ ଆପଣ ହେ, କରିବେ ଆପଣ। ରାକ୍ଷସ କୁଳ କଳଙ୍କ ଦୂର ଇନ୍ଦ୍ରଜିତ, ସୀତାଙ୍କୁ ରଥେ ବସାଇ ମିଳିଲା ତୁରିତ ହେ, ମିଳିଲା ତୁରିତ। ମିଳିଲା ଆକାଶ ମଧ୍ୟେ ପଶ୍ଚିମ ଦୁଆରେ, ଡାକ ଦେଲା ଶୁଣ ଶୁଣ ହେ ନରବାନରେ ପ୍ରଭୁ, ହେ ନରବାନରେ। ବୋଇଲା ରାଜତେ ପରି ତୁମର ଏହାକୁ ବଧିଲେ ଦଣ୍ଡ ହୋଇଯିବ ଦୂର ହେ, ହୋଇଯିବ ଦୂର। ଭାବିଲି ମୁଁ କଟୁମଣି କହିଲେ ଆକୁ, କ୍ରୋଧ ଦେବତାରେ ହାଣିଏ ମାତାଙ୍କୁ ପ୍ରଭୁ, ହାଣିଏ ମାତାଙ୍କୁ। ଏହା ଛଡ଼ା ଧର୍ମ ପଥ ଦେଖାଇଲି ମୁହିଁ, ମୋର ମନ ନ ମାନିଲା ରାବଣ ତନଇ ହେ, ରାବଣ ତନଇ। ବେନି ଖଣ୍ଡ କରି କାଟି ଫିଙ୍ଗି ଦେଇ ପାରି, ଶବ୍ଦ ଉଚ୍ଚାରିଣ ଶୁଣିଗଲା ତଳି ହେ, ଶୁଣିଗଲା ତଳି। ସୀତା ମୋରେ ନିବେଦନ କରୁଅଛି ମୁହିଁ, ଦଶମକୁ କ୍ଷମା କର ରଘୁକୁଳ ସାଇଁ ହେ, ରଘୁକୁଳ ସାଇଁ।
ଜ୍ଞାନର ପ୍ରଦୀପ ତୁମେ ଧୈର୍ଯ୍ୟର କରି ନ ହେବାରୁ କଠିନ ନବ ଶକ୍ତି ଅକଳନ୍ତ। ତଥାପି ଲଲାମ ଏତେ ଲାଗେ ମୋତେ ପରମ ଆଶ୍ଚର୍ଯ୍ୟ। ଯଦି ଅବା ଅକସ୍ମାତେ ଘଟିଛି ବିପଦ, ତାହା ପାଇଁ ଅଧୀର ହେବା ଅତ୍ୟନ୍ତ ବଦ।
ହେ ସଖେ ବିଭୀଷଣ, ହେ ହିମାଦ୍ରି ଅଞ୍ଚଳ ଯେବେ ପଡ଼ିଥାନ୍ତା ମସ୍ତକେ ମୋର, ହେ ସହିବାକୁ କଠିନ ବଳରେ ଅଛି ମୁଁ ପ୍ରସ୍ତୁତ। ହେ କିନ୍ତୁ ଆଜି ସୀତାର ମରଣ ହେ ନ ପାରିବି ସହି।
ସେ ତ ପୁଣି ସହିଛି ତ ବୁକୁ।
ସହିଥିଲି, ହେ ସହିଥିଲି ମୁଁ ପାଇବା ଆଶାରେ, କିନ୍ତୁ ଆଜି ସହି ନ ପାରିବି ହନୁ ମୁଖୁ ଶୁଣି ତାର ମରଣ ସମ୍ବାଦ। ସୀତା ମଲା, ହେ ମୁଁ ମଧ୍ୟ ମରିବି। ହେ ତୁମେ ମାନେ ଫେରିଯାଅ ନିଜ ନିଜ ସ୍ଥାନେ। ଅଯୋଧ୍ୟାକୁ ଫେରି ଯାରେ ଭାଇ ରେ ସୌମିତ୍ରୀ, ରେ ସୌମିତ୍ରୀ, ଅଯୋଧ୍ୟାକୁ ଫେରି ଯାରେ ଭାଇ। ଜାନକୀ ନଦୀ ଆଉ ପ୍ରୟୋଜନ ନାହିଁ, ଅଯୋଧ୍ୟାକୁ ଫେରି ଯାରେ ଭାଇ। ଥାଉ ଲଙ୍କାରେ ନରେଶ, ଆଉ ନାହିଁ ରଣେ ଆସ, ବନବାସେ ପ୍ରମୁଥିବି ମୁହିଁ। ଥାଉ ଲଙ୍କାରେ ନରେଶ, ଆଉ ନାହିଁ ରଣେ ଆସ, ବନବାସେ ପ୍ରମୁଥିବି ମୁହିଁ। ମରିତା କି ସୀତା ତାର ସଙ୍ଗେ ଘେନି କପି ବଳ, ଅତୁଳ ସୂର୍ଯ୍ୟ ପୁର ଯାଇ ରେ ସୌମିତ୍ରୀ, ଅଯୋଧ୍ୟାକୁ ଫେରି ଯାରେ ଭାଇ। କହିଥିଲି ସତ୍ୟ କରି ରାବଣକୁ ପ୍ରାଣେ ମାରି, ଦଣ୍ଡଧାରୀ ଏଣେ କରି ଗଇ। କହିଥିଲି ସତ୍ୟ କରି ରାବଣକୁ ପ୍ରାଣେ ମାରି, ଦଣ୍ଡଧାରୀ ଏଣେ କରି ଗଇ। ମରିତା କି ସୀତା ତାର ସଙ୍ଗେ ଘେନି କପି ବଳ, ଅତୁଳ ସୂର୍ଯ୍ୟପୁର ଯାଇ ରେ ସୌମିତ୍ରୀ, ଅଯୋଧ୍ୟାକୁ ଫେରି ଯାରେ।
ନରେଶ ରାଜୀବ ଲୋଚନ ଅସ୍ଥିର ହୋଇ ବଚନ ନ କରନ୍ତୁ ବହନ। କିପରି କାର୍ଯ୍ୟ କଲେ ନେବାଟେ ବିପଦ, ସହସ୍ର ପଦ ପଶି ଅଟଇ ସେ କାହୁଁ ଜାଣିବ ରାକ୍ଷସଙ୍କ ମାୟା। ଅଶୋକ କାନନେ ଯାଉ ହନୁମାନ, ଦେଖି ଆସୁ ସୀତା ଅଛନ୍ତି କି ନାହିଁ। ଫେରି ଆସୁ।
ସମ୍ବାଦ ତେଣିକି ଅନ୍ୟ ରୂପେ ଅଛି ରଘୁନାଥ।
ଯାଅ ଯାଅ ରେ ମାରୁତି, ହେ ଯାଅ ବେଗେ ଅଶୋକ କାନନ, ହେ ଦେଖି ଆସ ଅଙ୍କ ଲକ୍ଷ୍ମୀ ପ୍ରିୟାକୁ ମୋହର, ତୋ ଫେରିବା ଯାଏ ଏହି ପିଣ୍ଡେ ରହିଥିବ ପ୍ରାଣ।
ଫାଟି ଯାଏ ଭକ୍ଷ ହେ ରାଘବ, ଆଜିଠାରୁ ମାତୃହରା ଅଭାଗା ଲକ୍ଷ୍ମଣ, ମାତା କାହାକୁ ଡାକିବରେ ମୂଳ ରାକ୍ଷସ, ବଧ କଲୁ ମାତାର ଜୀବନ। ସେହି ଦୋଷେ ବିନାଶିବି ତତେ, ସେହି ଦୋଷେ ମାରିବି ରାବଣ। କନକ ଭୁବନ ଲଙ୍କା କରି ନିଜ ପିଠି ସମସ୍ତ ଶରୀର। ହେ ପିଠି ବିଶ୍ୱ ଇନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣି ଅତି ଶୁଣି ଆଜି କରୁଛି ରାବଣ, ନିଶ୍ଚୟ ଇନ୍ଦ୍ର ସୀତା ଲଙ୍କା ଅତି ନହିଲେ ମୂଢ଼ ବାକ୍ୟେ କରିବି ପ୍ରହାର, ଏକା ବେଳେ ମାତା ପୁତ୍ର ଯିବୁ ଏ ସଂସାରୁ।
ବୀର ହୁଅ ବୀରବର, ଏଇ ଦେଖ ଆସୁଅଛି ପବନ ନନ୍ଦନ, ଏହି କ୍ଷଣେ କରିବ ସଂହାର।
ପ୍ରଣାମ ଚରଣେ ଦେବ ଜାନକୀ ରାମ।
ହେ କହ କହରେ ହନୁ, ଦେଖିଲୁ କି ଅଙ୍କ ଲକ୍ଷ୍ମୀ ପ୍ରିୟାକୁ ମୋହର ଏ ଅଶୋକ କାନନେ କି କହିଲା ତତେ ଦେଖି ସେଇ?
ପ୍ରଭୁ, ତବ ଆଜ୍ଞା ପାଇ ପ୍ରବେଶିଲି ଅଶୋକ କାନନେ। ଦେଖିଲା ମାତ୍ରକେ ମାତା ପଚାରିଲେ ତୁମ ସହିନ ମଙ୍ଗଳ।
ହଁ, ତାପରେ?
ରାଜୀବ ନୟନ ମୁହିଁ କହି ସକାଳ, ଶୁଣି ରାମ ବାଣୀ ମାତ ହୋଇଲେ ବିକଳ। ନୟନରୁ ନୀଳଧାର ବହଇ ଝର, ତେଜି ମୁକୁଳିତ କେଶ ବୋଇଲେ ଉଦାର। ବୋଇଲେ ମାରୁତି ମୋତେ ମୃତ୍ୟୁ ଯେବେ ହେବ। ରାକ୍ଷସ ମାନଙ୍କ ବେଶ ଘାତକେ ସହିବ। ଯାଅ ହନୁ ବନାଇବୁ ଭାନୁବଂଶରେ। ଅନୁସରି ଥିବେ ଧନୁ ପକାଇ କରେ। ଶିଖାରେ ନିବେଦନ କରୁଅଛି ମୁହିଁ। କର୍ତ୍ତମ୍ବକୁ କ୍ଷମା କର ରଘୁକୁଳ ପ୍ରାଣୀ।
ବତ୍ସ ହନୁ, ତୋର ଯୋଗେ ଏହି ପିଣ୍ଡେ ରହିଲା ମୋ ପ୍ରାଣ। ମାଗ ବର, ମାଗ ବର ଦେବୀ ଯାହା ଇଚ୍ଛା ତୋର।
ହେ ବତ୍ସ ବିହାରୀ, ଆନବରେ ଦେଇ କର କୁଶଳ।
ହେ ସଖେ ବିଭୂଷଣ, ବୁଦ୍ଧିଦାତା ତୁମେ ମୋର ସଦା, ତୁମ୍ଭ ବାହୁବଳେ ବଧିବି ରାବଣ। କୁହନ୍ତୁ ସଖା, ଏଥକୁ କିସ ଉପାୟ ହେବ କହିବ ସଖା?
ପ୍ରଭୁ, ଯାହା କହୁଅଛି ସ୍ଥିର ମନେ ଶୁଣ।
ତେବେ କୁହ।
ପ୍ରଭୁ ବଚନ ହେ ଅଯୋଧ୍ୟା ଈଶ୍ୱର, 12 ବର୍ଷ ବ୍ରତ କଲା।
ଆହେ ମିତ୍ର ବର, ହେ ଲଙ୍କା ଈଶ୍ୱର, ତାହା କରିଲ ଭାଇ ହେ। ଆହାର ନିଦ୍ରାମୟୀ ଧୁନକେ ବରଦି, ଜଗତେ ବଞ୍ଚି ପାରଇ ହେ, ନିଜେ ପାରିନି ମୁହିଁ, ଆଉ କିଏ ବା ପାଳି ପାରଇ ହେ, ନିଜେ ପାରିନି ମୁହିଁ। ରାବଣ ନନ୍ଦନ ନାମ ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିଣି ଅଛଇ ହେ। କରିଅଛି ପ୍ରଣ ବଧିବ ଆମ୍ଭକୁ, କି ବୁଦ୍ଧି କରିବା କୁହ ହେ, ମତେ ନ ଦିଶେ ବୁଦ୍ଧି। ବୃଥା ସାଗରରେ ସେତୁ ବାନ୍ଧି ହେ, ମତେ ନ ଦିଶେ ବୁଦ୍ଧି। ଦେବତା ଗନ୍ଧର୍ବ ବୃକ୍ଷ ନାଗ ନର, ଏ ବ୍ରତ କେ ପାଳି ନାହିଁ। ଚାଲରେ ଲକ୍ଷ୍ମଣ ଅଯୋଧ୍ୟା ଫେରିବା, ସୀତା ଠାରେ କାର୍ଯ୍ୟ ନାହିଁ ରେ। ମୁଇଁ ସ୍ତମ୍ଭ କହଇ ମତି ଜାମ୍ବବାନ କୁହ ଫେରି ହେ, ବୈଷମ୍ଭ କହଇ।
ହେ ବ୍ରହ୍ମାଣ୍ଡ ଠାକୁର, ଏଇ ବ୍ରତ ପାଳିଛନ୍ତି ଏକା ସୁମିତ୍ରାଙ୍କ ନନ୍ଦନ।
ସତେ ହେ ସତେ କହରେ ଲକ୍ଷ୍ମଣ, ଏ ବ୍ରତ ପାଳିଅଛୁ ତୁହି?
ଶୁଣ ଶୁଣ ମୋ ବଚନ ଅଯୋଧ୍ୟା ଈଶ୍ୱର, ସତ୍ୟ ମୋ ବଚନ ମିଥ୍ୟା ନୁହେଁ ମନ୍ତ୍ରୀ ପ୍ରାଣ ଭାଙ୍ଗିବି ମୁହିଁ। ତ୍ରିବାର ସତ ଅଟଇ। ସେଦିନ ବନକୁ ଆମ୍ଭେ ହୋଇଛେ ଆଗତ, ସେଦିନ।
ମାୟା ବଳେ ସେ ପାପିଷ୍ଠ, ଯାହା କନ୍ଦାଇଛି ମାୟା ବଳେ ସେ ପାପିଷ୍ଠ, ବ୍ରହ୍ମଶର ମାରି ଭାଙ୍ଗିছে ବିଚାର ହୋଇତାମ୍ବ କହଇ, ହୋଇତାମ୍ବ କହଇ, ଆଜ୍ଞା ଦିଅ ଚିତ୍ତେ ଦୟା ବଳି।
ଇନ୍ଦ୍ର ସତ୍ୟ ଦେଖାଯାଏ ତୁଟି ନ କରନ୍ତୁ ଆଉ। ପାପି ମାପି ରାବଣ ନନ୍ଦନ ମାୟା ସୀତା ସାଜିବାରୁ ଅନ୍ତେ କଲେ ବେଶୀ ନିକୁମ୍ବିଲା ଗୃହେ କରୁଥିବ ଯଜ୍ଞ। ଏହି ସମୟରେ ତୋତେ ଲକ୍ଷ୍ମଣକୁ ଯିବୁ ଆମ୍ଭେ ଯଜ୍ଞ ପାଶେ। ପୂର୍ଣ୍ଣାହୁତି ନାଶିବୁ ରାକ୍ଷସ। ପୂର୍ଣ୍ଣାହୁତି ପରେ ଅଗ୍ନି ଦେବେ ରଥ ମାନବ ଦେବତାଗଣ। ସେଇ ରଥେ ଲକ୍ଷ୍ୟ କରି କରିଲେ ସମର ତିନି ପୁରେ ତାକୁ କେହି ଲଢ଼ି ନ ପାରିବେ।
ପ୍ରବର, କିପରି କହୁଛ ଏସନ କଥା? ଦରିଦ୍ରର ଧନ, ଅନ୍ଧର ଲଉଡ଼ି, ଲକ୍ଷ୍ମଣ ବିମୁଢ଼, କିପରି ଛାଡ଼ିବି ଏକାକୀ ତାକୁ ନିକୁମ୍ବିଲା ଗୃହେ? ଜାଣଇ ମୁଁ ଇନ୍ଦ୍ରଜିତର ବଳ, ସତେ ପ୍ରାଣ ଧରିକି ରହିବି ମୁଁ ସତେ।
ଦୈବବାଣୀ ଶୁଣିଲ ତ ଭାଇ, କଥା ଶୁଣି ଦିଅ ମୋ ମସ୍ତକେ। ଆଜି ଇନ୍ଦ୍ରଜିତ ନବ ହେବ ଘର ଶୂନ୍ୟ, ପୁତ୍ରହୀନ ହେବ ଦଶାନନ। ପଦ ହୃଦୟ ଧରି ଅଧମ ଲକ୍ଷ୍ମଣ, ସତ ଇନ୍ଦ୍ରଜିତ ଜୀବନ ପରେ ମତେ ଆଜ୍ଞା ଦିଅନ୍ତୁ ଅଗ୍ରଜ।
ଲକ୍ଷ୍ମଣ, ଦରିଦ୍ରର ଧନ, ଅନ୍ଧର ଲଉଡ଼ି, କିପରି ଛାଡ଼ିବି ତତେ ଇନ୍ଦ୍ରଜିତ ପାଶେ? ଜାଣେ ମୁହିଁ ଇନ୍ଦ୍ରଜିତର ବଳ। ଆହେ ବିଭୀଷଣ, ତୁମେ ମୋ ପ୍ରାଣ ପଠାଉଅଛି ମୋ ଭାଇ ଲକ୍ଷ୍ମଣ, ଦେଖ ଯେହ୍ନେ ଫେରି ଆସେ ମୋ ଭାଇ, ତୁମ୍ଭଙ୍କୁ ପ୍ରାର୍ଥନା ଏହି ଲଙ୍କା ରାଜନ ତୁମ୍ଭ ଯେ ମୋର ଅଭିପ୍ରାୟ ହେ ଲଙ୍କା ରାଜନ। ଜାଣଇ ମୁଁ ଇନ୍ଦ୍ରଜିତର ତ୍ରିପୁର ବିଜୟୀ ସେ ମହାବଳ, ଯେବେ ଲକ୍ଷ୍ମଣକୁ ପ୍ରାଣେ ନାଶିବ ତେବେ ଏ ରଣରେ ଜୟ କରି ଫେରିଆ ତ ମୋହର ନୃପତି।
ତୁମେ ଚିନ୍ତା କର ସୂର୍ଯ୍ୟମଣି, ନିଶ୍ଚୟ ଫେରିବ ରଣଜୟ କରି। ସ୍ୱଳ୍ପ ବିଳମ୍ବ ନ କରି।
ଲଙ୍କପତି, କୁହ ଏହା ଅଟେ କେଉଁ ସ୍ଥାନ? ଦିଶେ ଅତି ମନୋରମ ପରମ ପବିତ୍ର। ଲୁଚା ସମ ଯେଉଁ ପରି ଆସୁଥାଏ ବାସି, ହୋମାନରୁ ପୋଡ଼ାଘୃତ ସୁରଭି ସୁବାସ, ସେହିପରି ନାନା ସୁବାସିତ ମଣ୍ଡଳୀରେ ପୂରିଛି ଏ ସ୍ଥାନ।
ଲଙ୍କା କଟକରେ ଏହା ବିଜୟ ମଣ୍ଡଳୀ। ଏହି ସ୍ଥାନେ ଅଟକ କରି ବୀର ମେଘନାଦ ଅନଳ ଦେବଙ୍କ ଠାରୁ ଲାଭେ ବିଶ୍ୱ ସମ୍ପଦ। ଏହା ସ୍ଥାନେ ଦେଖିଲେ ଇନ୍ଦ୍ର ପବନ ଗର ନାମ ଅଟେ ନିକୁମ୍ଭିଳା।
ରଥି ପୁଣି ଦକ୍ଷ ମେଘନାଦ, ଧନ୍ୟ ଧନ୍ୟରେ ଦାନବ, ଧନ୍ୟ ତୋର ପିତାମାତା, ଧନ୍ୟ ତୋ ଜୀବନ। ବିଶ୍ୱ ଜୟ କରିବାକୁ ପାଞ୍ଚି ନାନା କୂଟ ଖଞ୍ଜି ଅଛୁ ବିବିଧ କୌଶଳ। ଯେଣୁ ଦେବତା ମାନେ ପ୍ରିୟ ପ୍ରିୟର ସୋହଳ ଦାସ ସମ ଖଟାଉଛି ଚରଣ ସେବାରେ, ତାହାର ପୁତ୍ର ତୁଇ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ସେହି ଦେବତା ମାନଙ୍କୁ ଭକତିରେ ପୂଜି ମାଗିନେଉ ବିଶ୍ୱ ସହିତ। ଧନ୍ୟବାଦ, ଧନ୍ୟବାଦ ତୋତେ। ତଥାପି ମୁଁ କହୁଅଛି ଆଣ୍ଟେ, ମୃତ୍ୟୁ କାଳେ ଅମୃତ ବି ବିଷ ପାଲଟଇ। ଲଙ୍କପତି, କର ପ୍ରସ୍ତାବନା, କି ଉପାୟ ଯିବା ଭିତରକୁ? କୁହ ଲଙ୍କେଶ୍ୱର କରିଣ ବିଚାର, କେମନ୍ତେ ଏ ଗଡ଼ ରୁନ୍ଧିବା? ତ୍ରିପୁର ବିଜୟୀ ରାବଣ ତନୟ, ତ୍ରିପୁର ବିଜୟୀ ରାବଣ ତନୟ, ଇନ୍ଦ୍ରଜିତ କଣ ବଧିବା? କୁହ ଲଙ୍କେଶ୍ୱର କରିଣ ବିଚାର, କେମନ୍ତେ ଏ ଗଡ଼ ରୁନ୍ଧିବା? ବାର ବାର ରଣେ ଏ ଦଇତ ଭଣ୍ଡ ଦେଲାଣି ଆମ୍ଭର ସୈନ୍ୟକୁ, କରି ଖଣ୍ଡ ଖଣ୍ଡ ତାର ଗଣ୍ଡି ମୁଣ୍ଡ, କରି ଖଣ୍ଡ ଖଣ୍ଡ ତାର ଗଣ୍ଡି ମୁଣ୍ଡ, ପ୍ରଚଣ୍ଡ ଶତ୍ରୁକୁ ସାଧିବା। କୁହ ଲଙ୍କେଶ୍ୱର କରିଣ ବିଚାର, କେମନ୍ତେ ଏ ଗଡ଼ ରୁନ୍ଧିବା? କରି ଛଳ ବଳ କଳ କୌଶଳ ଯଜ୍ଞ କାମ ତାର କରିବା ବିଫଳ, ରୁନ୍ଧି ଦେବ ଦଳ ଦଳ ସରମାନ, ରୁନ୍ଧି ଦେବ ଦଳ ଦଳ ସରମାନ, ବଳି ଭାଳେ କେତେ ଦ୍ୱନ୍ଦ୍ୱିବା। କୁହ ଲଙ୍କେଶ୍ୱର କରିଣ ବିଚାର, କେମନ୍ତେ ଏ ଗଡ଼ ରୁନ୍ଧିବା? ଦିଅ ସୁବିଚାର, ଆଜି ରଣେ ଯେମିତି ନାଶ ହେବ ଦକ୍ଷ।
ହେ ବୀର ସୌମିତ୍ରୀ କେଶରୀ, ଅତ୍ୟନ୍ତ ଦ୍ରୁତ ମାହି ଗଡ଼ଇ ତୁମ୍ଭିଲା। କଳ୍ପ ଦ୍ରୁମ ସଜା ଅଛି ଏକ ବଟ ବୃକ୍ଷ, ସେହି ବଟ ବୃକ୍ଷ ମୂଳେ ବୀର ମେଘନାଦ କରୁଅଛି ହୋମ। ଶେଷ ହେଲେ ଅନଳ ଦେବତା ମୂର୍ତ୍ତିମାନ ହୋଇ ଦେବେ ଏକ ରଥ। ସେହି ରଥ ଦକ୍ଷ ଚଢ଼ି କରିଲେ ସମର, ତିନି ପୁରେ ତାକୁ କେହି ରଣେ ନ ପାଇଲେ।
କୁହ କେନେ ବଧିବି ତାହାକୁ? କରିଛି ମୁଁ ପଣ ତୁହି ଶ୍ରୀରାମ ଚରଣ, ଇନ୍ଦ୍ରଜିତ ନ ବଧିଲେ ନ ଫେରିବି ଆଉ।
ହେ ବୀର ରାମଞ୍ଚ, ସ୍ଥିର ମନେ ଶୁଣ, ଅସାଧ୍ୟ ଜଙ୍ଗଲ ଆମର ନ ହେବ ବିଫଳ। ନଳ ନୀଳ ବେନି ସେନାପତି ଲକ୍ଷ ଯୋଦ୍ଧା ସଙ୍ଗେ ପଶନ୍ତୁ ପାତାଳେ। ସୁସେନା ଦେବ ଉତ୍ତରେ, ପୂର୍ବେ ଜାମ୍ବବନ, ଉତ୍ତର ମୁଖେ କପି ସେନା ଘେନି ରହି ହନୁମାନ। ପଶ୍ଚିମ ଦୁଆରେ ଜଗୁଅଛି ମୁହିଁ, ଗଡ଼େ ରୁଦ୍ଧ ଜଳ ଅତୀକ୍ଷ୍ଣ ଶର କରି ନିର୍ଜେ ପଶ ଭିତରକୁ। ସେପରି ବୀରତ୍ୱର ହମ କାର୍ଯ୍ୟ ମାରୁତ ମାଧ୍ୟମ ଶରବାଣୀରେ ନାଶ କର ତାକୁ।
ଚାଲ ବନ୍ଧୁ, ନ କରେ ବିଳମ୍ବ, ଆଜି ରଣ ଯେପରି ନାଶ ହେବ ଦକ୍ଷ। ଗୃହ ଜୟ ବଡ଼ ନିକୁମ୍ଭିଳା, ଚତୁର୍ଦିଗେ ବେଢ଼ିଅଛି ସୁଦୃଢ଼ ପ୍ରାଚୀର, ଦ୍ୱାର ଅଛି ଚାରିଗୋଟି ମାତ୍ର, ସବୁ ଦ୍ୱାର ରୁଦ୍ଧ କରି ବୀର ମେଘନାଦ କରୁଅଛି ଯଜ୍ଞ। ପିପିଲିକା ଯିବା ପାଇଁ ଛିଦ୍ର ମାତ୍ର ନାହିଁ। ଲଙ୍କପତି, ଦିଅ ସୁବିଚାର, କି ଉପାୟ ଯିବା ଭିତରକୁ? କୁହ ଲଙ୍କପତି, କେମନ୍ତେ ପଶିବା ନିକୁମ୍ଭିଳା ଗଡ଼ ଭିତରେ? ବୁଲି ବୁଲି ସିଆ ହେଲାଣି ପୟର, ବୁଲି ବୁଲି ସିଆ ହେଲାଣି।
ଶଙ୍କା ଲାଗୁଅଛି ଚିତ୍ତରେ, କୁହ ଲଙ୍କପତି କେମନ୍ତେ ପଶି ନିକୁମ୍ଭିଲା ଗଡ଼ ଭିତରେ। ଗୃହ କରି ମୂଢ଼ ଦଇତ ପାପିଷ୍ଠ ଦ୍ୱାରେ ଦ୍ୱାରେ କିଳି ରଖିଛି କବାଟ। ପୂଜା କରେ ଅନ୍ତେ କରି ମନ, ପୂଜା କରେ ଅନ୍ତେ କରି ମନ, ଭଲି ଖରା ବର୍ଷା ଶୀତରେ, କୁହ ଲଙ୍କପତି କେମନ୍ତେ ପଶି ନିକୁମ୍ଭିଲା ଗଡ଼ ଭିତରେ। ପୂଜୁଛି ଅନଳ ଦେବତା ଚରଣ, ଘନ ଘନ ଶୁଭେ ମନ୍ତ୍ର ଉଚ୍ଚାରଣ। ଶୁଣିଏ ଶ୍ରବଣ ତସ୍ୟ ହୁଏ ପ୍ରାଣ, ଶୁଣିଏ ଶ୍ରବଣ ତସ୍ୟ ହୁଏ ପ୍ରାଣ, ମନେ କ୍ରୋଧ ହୁଏ ଜାତରେ, କୁହ ଲଙ୍କପତି କେମନ୍ତେ ପଶି ନିକୁମ୍ଭିଲା ଗଡ଼ ଭିତରେ। ନ ପାରିଲେ ନାଶି ଦୁଷ୍ଟ ଦାନବକୁ କେନେ ମୁଖ ଦେଖାଇବି ଶ୍ରୀରାମ। ବୁଦ୍ଧିଦାତା ହୋଇ ବାଟ ଦିଅ, ବୁଦ୍ଧିଦାତା ହୋଇ ବାଟ ଦିଅ, ବୈଷ୍ଣବ କହଇ ଗୀତରେ, କୁହ ଲଙ୍କପତି କେମନ୍ତେ ପଶି ନିକୁମ୍ଭିଲା ଗଡ଼ ଭିତରେ।
କ୍ଷତ୍ରିୟ ଅଧର୍ମୀ ମନୁ କଷ୍ଟ କବି ମଧୁର ମାୟା ବିଶେଷ ତାଇ ରାବଣ ନନ୍ଦନ। ଜନ ସବୁ ଶୁଣିଛି ନିର୍ବାଧେ, ତଥାପି ଗୁପ୍ତ ପଥ ନାହିଁ ଅସମ୍ଭବ।
ଚାଲ ବନ୍ଧୁ, ଚାଲ ଯିବା ସେଇ ଗୁପ୍ତ ପଥ ଦେଇ।
ତବେ ଶୀଘ୍ର ଚଳିଯିବା।
ରହ ରହ ଲଙ୍କା ଧରି, ବେଳ ଯିବ ପଳାଇ, ଆଉ ତୁମର।
ଲାଲା କହିଦେ ଯା, କହିଦେ ଲାଲା, ଯା ଯା ଯା, ଯାଉନୁ, କହିଦେ। ଖସିଗଲା ଯାଉନୁ, କହିବୁ ଯା। ଏ ବାପ, ଏ
ଲୁଚି ବସି ଅଛି
ଚଢି ନା।
ଚାଲାକି କରେ ରହେ କିଏ ସିଂହ ଛୁଆ, ଚାଲାକି କରେ ରହେ କିଏ ସିଂହ ଛୁଆ, କେଶର ଫୁଲାଇ ଆସିବ ରଖିପାରିବ କି ଟାଣ? ଯେତେ ଚାତୁରୀ ଖଣ୍ଡୁଥା ବାୟାରେ ସବୁ ପ୍ରକାର।
ଚାରି ଜୀବନ ମରଣ ମଣେ ମୁଁ ସମାନ ବୈଷ୍ଣବ କୁଳମଣେ। ଯେବେ କାତୁରୀ କରୁଛୁ ସଂସ୍ଥା ବାୟାରେ ହେବ ସବୁ କାରଣ।
ଚୁପ୍ କର ମୂର୍ଖ, ତମର ହରଣ କରିବାକୁ ହବ।
ରେ ଦୁଷ୍ଟ ଇନ୍ଦ୍ରଜିତ, ଯୁଦ୍ଧ କଲେ ଆଧିକ, ଯୁଦ୍ଧ କଲେ ଆଧିକ, ଘରକୁ ଫେରିବୁ ନାହିଁ ତୁହି ପାତିତ। ସୀତା ତୋହରି ଚୋର, ପୁଅ ତୁ ପୁତ୍ର ତାହାର, ସେଥିପାଇଁ ଆଜ ଯୁଗେ ଗୁହ। ବୀର ତାଙ୍କ ପିତା, ବୀରପତି ମାତା, ବୀରପତି ମାତା, ବୀର ପୁତ୍ର ବୀର ହେବ ନାହିଁ।
ଛାଡ଼ିବେ ତୋତେ, କେଉଁ ଦୋଷ କରିଲି ଛଳରେ?
କିପରି ଛାଡ଼ିବି କିରେ ତୋତେ? ଆଜ୍ଞାକାରୀ ଅଟଇ ରାମର, ନ କଲୁ ହୋଇ ଚେତ, ଚେତା ପାଇଲେ ଯିବୁ ତୁହି ପଛେ।
ଆରେ ଧର୍ମ ଛଡ଼ା ରାବଣ ନନ୍ଦନ, ଜାଣୁ କେତେ ଛନ୍ଦ କୂଟରେ। ପଶା ଘାତ କରି ପଳାଇବୁ କାଳେ, ଫାଙ୍କି ଦେବି ତୋର ଆଣ୍ଟରେ। ମୁହିଁ ଶ୍ରବଣ ଶ୍ରବଣ ନରେ ଯୁଦ୍ଧ କର ଆରେ ନନ୍ଦନ, ମୁହିଁ ଶ୍ରବଣ ଶ୍ରବଣ।
ନେତା ଆସି ଜଗେଣ୍ଡାରେ ପଶି ଯଜ୍ଞ ମୋର କଲୁ ଭଗ୍ନରେ। ନେତା ଆସି ଜଗେଣ୍ଡାରେ ପଶି ଯଜ୍ଞ ମୋର କଲୁ ଭଗ୍ନରେ। ରକ୍ଷା ନାହିଁ ଆଜି ନଗର ତୁ କରିଦେବି ତୋତେ ଚୂର୍ଣ୍ଣରେ। ଭୟ ନାହିଁ କି ତୋର? ଆଜି ମରିବୁ ତୁହି ବାମରେ। ଭୟ ନାହିଁ କି ତୋର?